ତେବେ ଆଜି ଭାଗ୍ୟ ହାତରେ ଡୋରିର ମୋ ଲାଗି ଫିଲହାଲ ଡେ 2। ଫାଇନାଲି ଆମର କମ୍ପ୍ଲିଟ୍ ପୁରା ହାଉସଫୁଲ୍ ହେଇଗଲା ଗାଡ଼ିଟା ଆଣ୍ଡ ଫ୍ୟାମିଲି ଟୁର୍ ଆରମ୍ଭ ହେଲା। ଏବେ ମାନେ ସବୁ ମିଶିକି ଯିବୁ ସେଟ୍କୁ। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମର ହିରୋ ଲୋକ ଆଣିଛନ୍ତି ପ୍ରନ୍, ଆଣ୍ଡ ପ୍ରନ୍ ଦେଖିକି ଗୋଟେ ଲୋକର ରିଆକ୍ସନ୍। ତାଙ୍କର ଖାଇବା ଦେଖନ୍ତୁ, ଶୁଦ୍ଧ ଶାକାହାରୀ। ଆରେ ବାପରେ, କି ଲାଜ! ସମସ୍ତଙ୍କର ଫେଭରେଟ୍, ଯିଏକି ଏଣ୍ଟ୍ରି ମାରୁ ମାରୁ ସମସ୍ତଙ୍କର ଫେଭରେଟ୍ ହେଇଛନ୍ତି, ତାଙ୍କ ନାଁ ହେଉଛି କ'ଣ, ମୃଗମୟୀ, ସରି, ହିରଣ୍ମୟୀ ବୋଧେ। ବହୁତ ଦିନ ପରେ ଗୋଟେ ତମେ ଗୋଟାଏ ରିପ୍ଲେସ୍ କ୍ୟାରେକ୍ଟର ବୋଧେ ଯିଏ ଗାଳି ନୁହେଁ ସାବାସୀ ପାଇଛ, ମାନେ ବହୁତ ଭଲ ପାଇବା ଦେଇଛନ୍ତି। ନହେଲେ ନର୍ମାଲି ରିପ୍ଲେସ୍ କଲେ ଲୋକମାନେ ହଁ ଭଲ ଲାଗୁନି, ଇଏ ହଉନି, କାହାକୁ ନେଇ ଆସିଲେ ହେଲା।
ବହୁତ ସାରା ଗାଳି ଦିଅନ୍ତି, ବଟ୍ ଯାହା ହଉ ଆପଣମାନେ ମୋତେ ତୁଳସୀର ବି ଏତେ ଭଲ ପାଇବା ଦେଉଥିଲେ ଆଣ୍ଡ ସୁହାନୀ ଚରିତ୍ରରେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। Thank you. ସେମିତି ଆଶୀର୍ବାଦ କରନ୍ତୁ ଯେମିତି।
ଯେତିକି ଭଲ ପାଇବା ତାଙ୍କୁ ଦେଉଛନ୍ତି, ଟିକେ ରଖିକି ମୋତେ ବି ଦେଇଦେବେ ହେଲା, ସବୁଗୁଡ଼ା ପୁରାପୁରି ତାଙ୍କୁ ଦେଇଦେବେନି।
ପିଲାଟାକୁ ଭଲ ପାଇବା ଦେଇ ଦିଅନ୍ତୁ। ପିଲାଟା ବି ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି ଆଣ୍ଡ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାବେଶ କୁମାର ଅଫିସିଆଲ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଭାଗ୍ୟ ହାତରେ ଡୋରିର ମୋ ଲାଗି ଫିଲହାଲ ଡେ 2 ଆଣ୍ଡ ସକାଳୁ ସକାଳୁ କାଲି ରାତି 11ଟା ବେଳେ ମେସେଜ୍ ଆସିଲା ଯେ ସୁଟିଂ ଅଛି। ଅଲରେଡ଼ି ଜବ୍ରୁ ଆସିକି ମୁଁ କାଲି ଦୁଇଟା ଯାକ ଅଫିସ୍ ଯାଇକି ବହୁତ କାମ କରିକି ଆସିଥିଲି, ରାତିରେ ପହଞ୍ଚିଥିଲି ଆଣ୍ଡ ସକାଳେ 6ଟା ବେଳେ ମୋର କଲ୍ ଟାଇମ୍ ଅଛି ବୋଲି ଆସିଲା। ମୁଁ ଭାବିଲି ଲିଟରାଲି କେବେ କେବେ ସୁଟିଂ ଗାଡ଼ି ଲେଟ୍ରେ ଆସେ ଆଣ୍ଡ ଘଣ୍ଟା ଦେଢ଼ ଘଣ୍ଟା ଆରାମସେ ଆହୁରି ମୁଁ ଶୋଇପାରିବି, 7ଟା ବେଳକୁ ବାହାରିବି। ବଟ୍ ଆମ ଭାଇ ଯେଉଁ ଥିଲେ ସେ ଏତେ ଫାଷ୍ଟ ଯେ ସେ ସକାଳ 6ଟା 10ରେ ଆସିକି ପହଞ୍ଚିଗଲେ। ମୁଁ ଦୌଡ଼ି ଦୌଡ଼ିକି ଆସିଛି। ଆଣ୍ଡ ଆମମାନେ ଫିଲହାଲ ଯାଉଛି ଆପଣମାନଙ୍କର ପ୍ରିୟ ଚରିତ୍ର ସୋନାକୁ ପିକ୍ କରିବା ପାଇଁ ଆଣ୍ଡ ତାପରେ ମୋ ମମ୍କୁ ଆମେ ନେଇକି ଯିବା। ଆଣ୍ଡ ଫିଲହାଲ ଦେଖିବା କେତେ କ'ଣ ମଜାମସ୍ତି ହେଉଛି। ଫାର୍ଷ୍ଟ ଡେ ତ ମୋର ଇଣ୍ଟ୍ରୋ ଇଣ୍ଟ୍ରୋ ଇଣ୍ଟ୍ରୋରେ ପଳେଇଗଲା। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଆମର ଏଣ୍ଟ୍ରି କେମିତି ମାରୁଛନ୍ତି, କାରଣ ତାଙ୍କୁ ତ ଆପଣମାନେ ଅନ୍ ସ୍କ୍ରିନ୍ ହିଁ ଦେଖିଛନ୍ତି, ଅଫ୍ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖେଇବି ସେ ଏଣ୍ଟ୍ରି ମାରିଲେ ସେ କେମିତି ହୁଅନ୍ତି। ଆଣ୍ଡ ସେ ଯେତିକି ସିରିୟସ୍ ଆପଣଙ୍କୁ ପରଦା ଉପରେ ଲାଗୁଛନ୍ତି, ତାଠୁ I think 50 ଗୁଣା ମଜାଳିଆ ସେ ତାଙ୍କ ରିଅଲ୍ ଲାଇଫ୍ରେ। So let's go. Good morning. ତ ମ୍ୟାଡ଼ାମ୍ ଖାଇ ପିଇକି ଆରାମସେ ପୁରା ବାହାରିକି ଆସିଲେ।
ଜାଣିଥିଲି ମୁଁ ଖାଇପାରିବିନି, ସେଥିପାଇଁ ମୁଁ ଖାଇ ପିଇକି ଆସିଲି।
କାହିଁକି ଖାଇପାରିବନି?
ତମେ ତ ମୋତେ ଫୋନ୍ କଲ, ରଖିଦେ ମୁଁ ଏଇଟା କଲ୍।
ତ ଅନ୍ ସ୍କ୍ରିନ୍ ଶାଶୁ ମା ଆସିକି ପହଞ୍ଚିଗଲେ ଆଣ୍ଡ ତିନି ଜଣ ପୁରା, ଆଉ ଜଣେ ଆସିବାର ଅଛି, ତାପରେ ପୁରା କମ୍ପ୍ଲିଟ୍ ଫ୍ୟାମିଲି ଟ୍ରିପ୍ ହେଇଯିବ ଆମମାନଙ୍କର।
ହଁ, ଆମେ ପ୍ଲାନିଂ କରିଛୁ ଯିବୁ ଗୋଆ।
ବାପା କେତେବେଳୁ ଆସିଲେଣି? 20 ମିନିଟ୍ ପାଖରେ। କ'ଣ ମାନେ ମଜା କ'ଣ କରୁଥିଲେ ରୋଡ଼ରେ? ମୋ ଅନସ୍କ୍ରିନ୍ ମାମା ବି ଆସିକି ପହଞ୍ଚିଗଲେ ଆଣ୍ଡ ଫାଇନାଲି ଆମର କମ୍ପ୍ଲିଟ୍ ପୁରା ହାଉସଫୁଲ୍ ହେଇଗଲା ଗାଡ଼ିଟା ଆଣ୍ଡ ଫ୍ୟାମିଲି ଟୁର୍ ଆରମ୍ଭ ହେଲା। ଏବେ ମାନେ ସବୁ ମିଶିକି ଯିବୁ ସେଟ୍କୁ।
ଏଇଟା ମିଛ କଥା।
ଆଉ ଏ ଝିଅ ଏଇଠି ମୁଁ ଗାଡ଼ିରେ ମୋତେ ପାଞ୍ଚ ଥର ଛଅ ଥର ମନା କଲାଣି ଯେ ବାହା ହବନି, ବାହା ହବନି, କିନ୍ତୁ ସେଠି କିଛି କହୁନାହିଁ। ଚୁପଚାପ ସବୁଥିରେ ସିଓର, ୟେସ୍, ହଁ କରି କଥା ହଉଛି, ଆଶା ବଢ଼ଉଛି ମୋର।
ବାହା ହବ ତ ମତେ ଉତ୍ତର ଦିଅ ପ୍ରଶ୍ନର, ତାହେଲେ ମୋ ଅରିଜିନାଲ ମମକୁ କହିବାକୁ ପଡିବ। ନା ନା, ମୁଁ ତ ପଢୁଛି, ବାହାରେ।
ପଢ଼ିଲା ବେଳେ ତ ଏଇ ସବୁ ଜିନିଷ ହୁଏ, କାମରେ ଲାଗିଲେ ହୁଏ।
କାଲି ଭୁବନେଶ୍ୱର ବର୍ଷା ହେଇଛି ନା?
ହଁ, ବର୍ଷା ମାନେ ଇଭିନିଂ ଟାଇମ୍ରେ ପୁରା ଭରି ଭରି। ତ ଫାଇନାଲି ଆସିକି ସାରୁଅରେ ପହଞ୍ଚିଗଲି ଆଣ୍ଡ ଲିଟରାଲି 6ଟା 15 କି 20ରେ ମୁଁ ରୁମ୍ରୁ ବାହାରିଥିଲି। ଏବେ ଟାଇମ୍ ହେଇଛି 8ଟା 30, 8ଟା 33 ସମଥିଙ୍ଗ ହେଇଛି ଆଣ୍ଡ ମୁଁ ଆସିକି ପହଞ୍ଚିଲି ସାରୁଅରେ, ସିନ୍ଦୁରର ଅଧିକାର ସେଟ୍। ଆଣ୍ଡ ଆମର ଏଇଟା ଭାଗ୍ୟ ହାତରେ ଡୋରି, ସେପଟ ସାଇଡ଼୍ରେ ଗୌରୀ ଅଛି। ତ ଟାଇମ୍ ମିଳିଲେ ଆଜି ମୁଁ ସମସ୍ତଙ୍କୁ ଦେଖେଇବି। ଫିଲହାଲ ଆମର ସେପଟେ ସିଲନ ଭାଇ ଅଛନ୍ତି, ଯିଏକି ପ୍ରେମର କୁକ ଟାଇମ୍ରେ ବି ଆମର ମ୍ୟାନେଜର୍ ଥିଲେ। ଏବେ ସେ ଟିକେ ବଡ଼ ସିରିଏଲ୍, I mean ସିନ୍ଦୁରର ଅଧିକାରରେ ମ୍ୟାନେଜର୍ ହେଇଛନ୍ତି, ପ୍ରମୋସନ୍। ଆଉ ତ ଚାଲନ୍ତୁ ରେଡ଼ି ହେବା। I think ଆଜି ଆଉଟଡୋର୍ ସୁଟ୍ ଅଛି। ତ ଅଲରେଡ଼ି ମେକଅପ୍ ରେଡ଼ି ମୁଁ ହେଇସାରିଛି।
ଆଉଟଫିଟ୍ ତ ଅବଭିୟସଲି ମୁଁ ଫାଷ୍ଟରୁ ଭୋରୁ ହିଁ ରେଡ଼ି ହେଇକି ଆସିଥିଲି ଆଉଟଫିଟ୍ରେ। ତ ଏବେ ସିନ୍ ଷ୍ଟାର୍ଟ ହେବାର ଅଛି ଆଣ୍ଡ ମୁଁ ୱେଟ୍ କରିଛି ମୋ ସିନ୍ ପାଇଁ। ସ୍କ୍ରିପ୍ଟ ଏଯାଏଁ ଆସିନାହିଁ। ସ୍କ୍ରିପ୍ଟ ପଢ଼ିବି, ସିନ୍ ଦେବି। ସିନ୍ ଏବେ ହିଁ ଅଛି, ବଟ୍ ଏଯାଏଁ ସ୍କ୍ରିପ୍ଟ ଆସିନାହିଁ। ଦେଖାଯାଉ, ଚାଲନ୍ତୁ ଦେଖିବା କେତେ କ'ଣ ମଜାମସ୍ତି ହେଉଛି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମର ହିରୋ ଲୋକ ଆଣିଛନ୍ତି ପ୍ରନ୍ ଆଣ୍ଡ ପ୍ରନ୍ ଦେଖିକି ଗୋଟେ ଲୋକର ରିଆକ୍ସନ୍। ତାଙ୍କର ଖାଇବା ଦେଖନ୍ତୁ, ଶୁଦ୍ଧ ଶାକାହାରୀ। ପୁରା ଛେଳି।
ଚିଙ୍ଗୁଡ଼ି ଖାଉଛନ୍ତି, ମାନେ ଧର୍ମ।
ଏ ହେ ରେ, ମୁଁ ବ୍ରାହ୍ମଣ ପିଲାଟା, କାହିଁ ଏଠି କହିଦେଉଛ ରେ? ୟୁଟ୍ୟୁବରେ ପଡ଼ିବ, ଲୋକ ଗୁଡ଼ା ମାନେ କହିବେ ଛି ଛି, ମାନେ କଳଙ୍କ ଲାଗିଯିବ ମୋର।
ତମେ ଖାଇବ?
ମାନେ ଗୁରୁବାରଟାରେ କିଏ ଚିଙ୍ଗୁଡ଼ି ଖାଏ ୟାର?
ମୋତେ କିନ୍ତୁ ଲାଗେ, ମ୍ୟାଡ଼ାମକୁ ଦେଖି ଲାଗୁଛି ଏଠି ସମସ୍ତଙ୍କ ସାମ୍ନାରେ ଦେଖାଉଛନ୍ତି ଖାଉନାହାନ୍ତି, ପୁରା ହାଡ଼ ବାଡ଼ ଚୋବେଇ ଯାଉଥିବ। ମାନେ ଏଠି ସମସ୍ତଙ୍କ ସାମ୍ନାରେ କହୁଛ ମୁଁ ଭେଜ୍ ଖାଏ, ଭେଜ୍ ଖାଏ, ମାନେ ଏକୁଟିଆରେ ପୁରା ହାଡ଼ ବାଡ଼ ଚୋବେଇ ଯାଉଥିବ ନା ସବୁ ଚିକେନ୍।
ମୁଁ ଭେଜ୍ ଖାଏ, ମୁଁ ମଟନ୍ ତ ହାଡ଼ ଫାଡ଼ ଚୋବେଇ ଦିଏ, କିନ୍ତୁ ଚିକେନ୍ ଏତେ ଭଲ ଲାଗେ।
ଛେଳି ପଡ଼ିବାକୁ।
ସତରେ ବା, ହାଡ଼ ଫାଡ଼ ଚୋବେଇ ଦିଏ।
ସତରେ ନା? ତ ନିଅ, ଗୋଟେ ଖାଅ।
ଛେଳିର ପଡ଼ିବାକୁ ଗୋଟିକିଆ ଧରିବେ।
ଆମର ଦି ଭାଇଙ୍କର ଦେଖା ବହୁତ ଦିନ ପରେ, ଆମମାନେ ଗପୁଥିଲେ।
ବହୁତ ଦିନ ପରେ, ଆଫ୍ଟର ମାନେ 4 ବର୍ଷ ପରେ।
ମାନେ
ସେ actually ଆମର ଚିଙ୍ଗୁଡ଼ି। ନା ନା, ତା ନାଁ ଚିଙ୍ଗୁଡ଼ି।
ଆଚ୍ଛା, ତ ନା।
ଲାଜ କଲା।
Reaction, reaction.
ଆରେ ବାପରେ, କି ଲାଜ! ଆରେ ବାପରେ, କି ଲାଜ!
ଏବେ ସରିଲା। ନାହିଁ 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 ନାହିଁ।
ସରିଗଲା,
ରିଆକ୍ସନ୍ ସରିଲା, ରିଆକ୍ସନ୍ କଟ୍।
ତ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍, ଯିଏକି ଏଣ୍ଟ୍ରି ମାରୁ ମାରୁ ସମସ୍ତଙ୍କର ଫେଭରେଟ୍ ହେଇଛନ୍ତି, ତାଙ୍କ ନାଁ ହେଉଛି କ'ଣ? ମୃଗମୟୀ, ସରି, ହିରଣ୍ମୟୀ।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଣ୍ଡ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କ୍ୟାଣ୍ଟିନ୍ ପଡ଼ିଛି। ପୁରାପୁରି ହଷ୍ଟେଲ ପିଲା ଭଳିଆ ଆମକୁ ଏଇଠି ଖାଇବା ପାଇଁ ପଡ଼ୁଛି। ଏବେ ମୁଁ ଜଷ୍ଟ ଆସିକି ପହଞ୍ଚିଲି। ଫାଇନାଲି ବାବୁଙ୍କର ସୁଟିଂ ସରିଗଲାଣି।
ନାଇଁ, ଆହୁରି ଗୋଟେ ସିନ୍ ଅଛି ମୋର। ମୁଁ ଅଛି, ତମକୁ ଆହୁରି ମୁଣ୍ଡ ଖାଇବି। ମୁଁ ଆଜି ଭାବିକି ଆସିଥିଲି ତମ ମୁଣ୍ଡ ଖାଇବି ବୋଲି।
ଯାହା ହଉ, ମାନେ ୟାଙ୍କୁ କହିବୁ ପଞ୍ଚୁଆଲ ପିଲା ସକାଳୁ ଆସିକି ସିନ୍
6ଟା ବେଳେ ଉଠେଇ ଦେଇଛନ୍ତି ମୋତେ। ଆଣ୍ଡ ଅନେଷ୍ଟଲି କହିବି, ମୋତେ କହିଲେ 6ଟାରେ କଲ୍ ଟାଇମ୍ ଅଛି। ମୁଁ ଭାବିଲି 6ଟା ମାନେ 6:30, 7 ହେଇଯିବ। 6ଟା 10 ବେଳକୁ ଗାଡ଼ି ଲାଗିଗଲା। ମୁଁ ଦୌଡ଼ିଛି ଜିନିଷପତ୍ର ଧରିକି, ଖାଇବି ନାହିଁ ବ୍ରସ୍ କରି।
ମୋ ସହିତ ବି ସେମିତି ହୁଏ। କାଲି ବି ମୁଁ ଯେଉଁ ଆସିଲି, 6ଟା କହିଥିବି ମାନେ 6ଟା 5 10 ଭିତରେ ଗାଡ଼ି ପଠେଇ ଦେଉଛନ୍ତି। ଆଉ ପୁଣି କଟକରୁ ଆମକୁ ଏଠି ନୟାଗଡ଼ ଆସିବା ପାଇଁ ପଡ଼ୁଛି। ମାନେ ଭାବନ୍ତୁ, 3 ଘଣ୍ଟା ପୁରା ଗାଡ଼ିରେ ବସି ବସି।
ମୁଁ 8:30ରେ ପହଞ୍ଚିଲି ଏଠି, ପଳାଶୁଣିରୁ ଉଠିକି ଆସିଛି।
ପୃଥିବୀ ଗୋଲ କରିକି ଆମେ ଆସୁଛୁ।
ତ କେମିତି ଲାଗୁଛି? ତୁଳସୀରୁ ସିଧା ଆସିକି ହେଇଗଲେ ଆପଣ ସୁହାନୀ, ତିନି ଅକ୍ଷର ବିଶିଷ୍ଟ ନାମ। ସେ ମୋର ବି ସେମିତି ନଣନ୍ଦ ପୁଟୁଳିର ପ୍ରୟାସ ତିନି ଅକ୍ଷର, ତାପରେ ବରୁଣ ଥିଲା, ପ୍ରେମର କୋକର ବରୁଣ ଥିଲା, ଏଥିରେ ସନ୍ଦୀପ।
ଆଚ୍ଛା, ସେଠି ଜିରେ ମୁଁ ତୁଳସୀ ଥିଲି। ତୁଳସୀର ଟିମ୍ ମେମ୍ବର, ତୁଳସୀର ମାନେ ସେ ମାହୋଲ ଗୋଟେ ଅଲଗା ଥିଲା। ଆଉ ଏଇଠିକି ଆସିଲି, ତରଙ୍ଗରେ ନୂଆ ନୂଆ ଲୋକମାନଙ୍କ ସହିତ କାମ କଲି, ନୂଆ ପରିବାର ବନିଲା। ଆଉ ଆପଣ ତ ଦେଖୁଛନ୍ତି କେତେ ସୁନ୍ଦର ଫ୍ୟାମିଲି ମେମ୍ବର୍ସ ମାନେ।
ଆଣ୍ଡ ସବୁଠୁ ବଡ଼ ଜିନିଷ ତମେ ନୋଟିସ୍ କରିଥିବ ବୋଧେ, ଗୋଟେ 2 ଦିନ ସବୁ ମିଶିଯାଇଛନ୍ତି ନା ତମ ସହିତ, ବହୁତ ଭଲ ପାଇବା ଦେଇଛନ୍ତି।
ଗୋଟେ ଦୁଇ ଦିନ ଆମେ ସମସ୍ତେ ଏତେ ମିଶି ଯାଇଛୁ, ଯେମିତି ପୂର୍ବରୁ ଚିହ୍ନା, ଠିକ୍ ସେମିତି ଆମର
ଆଉ ମୋତେ ଲାଗେ ବୋଧେ ବହୁତ ଦିନ ପରେ ଗୋଟେ ତମେ ଗୋଟାଏ ରିପ୍ଲେସ୍ କ୍ୟାରେକ୍ଟର ବୋଧେ ଯିଏ ଗାଳି ନୁହେଁ ସାବାସୀ ପାଇଛ, ମାନେ ବହୁତ ଭଲ ପାଇବା ଦେଇଛନ୍ତି। ନହେଲେ ନର୍ମାଲି ରିପ୍ଲେସ୍ କଲେ ଲୋକମାନେ ହଁ ଭଲ ଲାଗୁନି, ଇଏ ହଉନି, କାହାକୁ ନେଇ ଆସିଲେ।
ହଁ, ବହୁତ ସାରା ଗାଳି ଦିଅନ୍ତି, ବଟ୍ ଯାହା ହଉ ଆପଣମାନେ ମୋତେ ତୁଳସୀର ବି ଏତେ ଭଲ ପାଇବା ଦେଉଥିଲେ and Suhani ଚରିତ୍ରରେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। Thank you. ସେମିତି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆପଣମାନଙ୍କୁ ଏମିତି ମୋ ଆକ୍ଟିଂ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚିପାରେ କିନ୍ତୁ ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ସାଉଁଟିପାରେ।
ତାଙ୍କୁ ଯେତିକି ଯେତିକି ଭଲ ପାଇବା ତାଙ୍କୁ ଦେଉଛନ୍ତି, ଟିକେ ରଖିକି ମୋତେ ବି ଦେଇଦେବେ ହେଲା, ସବୁଟା ପୁରାପୁରି ତାଙ୍କୁ ଦେଇଦେବେନି।
ସେ ପିଲାଟାକୁ ଭଲ ପାଇବା ଦେଇ ଦିଅନ୍ତୁ। ପିଲାଟା ବି ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି ଆଣ୍ଡ ଆପଣ ତ ତାଙ୍କୁ ପ୍ରେମର ବୋହୂ କରି ବି ଦେଖିଥିବେ, କେତେ ସୁନ୍ଦର ଭାବେ ସେ ଅଭିନୟ କରିଛନ୍ତି।
ଏଇ ମୋର ସରିଗଲାଣି।
ଟାଇଟଲ୍ ଟ୍ରାକ୍ଟା ବି ତମର ବହୁତ ଭଲ ଲାଗେ।
ନା, ମୋତେ ତ ମୋ ଫେଭରେଟ୍ ଥିଲା, ମାନେ ମୁଁ ରେଗୁଲାର ଶୁଣୁଥିଲି ତାକୁ। ଏଇଟାରେ ବି ଭଲ ଅଛି, ଭାଗ୍ୟ ହାତ ଡୋରିର ବି ମୁଁ ବହୁତ ଶୁଣୁଥିଲି, ବହୁତ ଭଲ ଅଛି କାହାଣୀ। ତାର ମାନେ ମିନିଂ ଅଛି, ଲିରିକ୍ସର ଗୋଟେ ପ୍ରପର୍ ମିନିଂ ଅଛି।
ବହୁତ ୟୁନିକ୍ ଷ୍ଟୋରିଟା।
ଆଉ ଚଲ, ଆମେ ବେଶୀ ହଇରାଣ କରିବାନି। ବିଚରା ଛୁଆଟା ବସିକି ଖାଉଛନ୍ତି, ଖାଇଲା ବେଳେ ହଇରାଣ କରୁଛି। ହିରୋଇନ୍ ମାନେ ଆକ୍ଚୁଆଲି ମାନେ ଚିଡ଼ନ୍ତି ତାଙ୍କୁ ଯଦି ଆମେ ଖାଇବା ଟାଇମ୍ରେ ତାଙ୍କୁ ହଇରାଣ କରାନ୍ତି।
କାରଣ ସେମାନେ କୁହନ୍ତି ଆମେ ବହୁତ କମ୍ କମ୍ ଖାଉ, ବଟ୍ କେତିକି ଖାଆନ୍ତି ଜାଣିପାରୁଥିବେ।
ଖାଇବା ଆମକୁ ମିଳୁଛି।
ଭଲ ଖାଇବା, ବହୁତ ଭଲ ଖାଇବା, ବହୁତ ଭଲ ଖାଇବା।
ଖାଇବା ସବୁ ଖାଇକି ଆକ୍ଚୁଆଲି ଆମେ ସବୁ କ'ଣ ହଉଛି ନା ବେଙ୍ଗ ଭଳିଆ।
ଏକ୍ଜାକ୍ଟଲି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି।
ଯୋଉଟାକି ହିରୋଇନ।
ଆରେ, ମୁଁ ଆଜି ଆସି ପହଞ୍ଚିଲି, ମୋତେ କାଳିଆ ଭାଇ ଦେଖିକି କହିଲେ, "ତୁ କ'ଣ ଝଡ଼ିଗଲୁଣି, ଏତେ ପତଳା ହେଇଗଲୁଣି?" ମୁଁ କହିଲି, "ଭାଇ, ଲାଗିପାତିକି ମୋତେ ମୋଟା ମୋଟା କହିଲେ, ମୁଁ ପତଳା ହେଇଛି। ଏଇଠି 4 ଦିନ ଖାଇଲେ ମୁଁ ପୁଣି ମୋଟା ହେଇଯିବି, କିଛି ଜମା ଟେନସନ୍ ନିଅନି।"
ତ ଆପଣମାନେ ବି ଆସନ୍ତୁ ଆମ ସହିତ ମିଶିକି କ୍ୟାଣ୍ଟିନରେ ଖାଇବା।
ଯେଉଁମାନେ ପତଳା ଅଛନ୍ତି, ସେମାନେ ପଳେଇ ଆସନ୍ତୁ ସାରୁଆ କ୍ୟାଣ୍ଟିନ୍ରେ ଖାଇବେ। ମାସେ ଖାଇବେ, ଆପଣମାନଙ୍କର ଫିଗରରେ ଭଲ ମାନେ ଚେଞ୍ଜେସ୍ ଆସିବ ପୁରା।
ଗ୍ଲୋଇଂ।
ଚାଲ, ଆମର ଏଠି ସୁଟ୍ ଚାଲିଛି ଆଣ୍ଡ ତଳେ ଦେଖନ୍ତୁ, ଗୌରୀ ସେଟ୍ ଆଣ୍ଡ ଭାଗ୍ୟ ହାତରେ ଡୋରି ସେଟ୍ରେ ସମସ୍ତେ ମିଶିକି ଟେକ୍ନିସିଆନ୍ସ ମାନଙ୍କର ବହୁତ ଜରୁରୀ ମିଟିଂ ଚାଲିଛି। କିଛି ଗୋଟେ ଖିଚଡ଼ି ପକଉଛି ବୋଧେ, କ'ଣ ହେଇଥିବ କ'ଣ ନାହିଁ, ହେନ୍ ତେନ୍। ଦେଖିବା, ଆମ ସେଟ୍ରେ ମସ୍ତି ମଜାକ ଚାଲିଛି। କ'ଣ ହେଲି?
ଯାହା ହେଇଥିଲା ଜଷ୍ଟ ଆସିକି ବସିଲେ, ସେ ବସିଲେ, ଏଇଟା ପୁରା ତଳକୁ ପଳେଇଲା।
ତଳକୁ ପଳେଇଲା, ତାପରେ ପୁଣି ଉପରକୁ ପଳେଇ ଆସିଲା।